ମିଳିବ ରାତିରେ।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି, ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣं ज्योति ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ, ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ।
ମାଉସୀମାନଙ୍କୁ ଅନୁରୋଧ କରି ଗୋଟେ ସୁନ୍ଦର ହୁଳହୁଳି ପ୍ରଦାନ କରିବା, ଯେହେତୁ ବକ୍ରତୁଣ୍ଡ ଗଜପତି ଗଣ।
ଆଜିର ଏହି ଶୁଭ ସନ୍ଧ୍ୟାରେ ମଞ୍ଚାସୀନ ଅତିଥିବୃନ୍ଦ ତଥା ଏଠାରେ ଉପସ୍ଥିତ ମୋ ମା ମାଉସୀମାନେ, ଆଜି ଗୋଟିଏ ଶୁଭ ଦିନ। ଓଡ଼ିଶା ସରକାରଙ୍କ ତରଫରୁ ରାତ୍ରକାଳୀନ 5 ଟଙ୍କିଆ ଭୋଜନ ଯୋଜନାର ଶୁଭାରମ୍ଭ କରାଯାଉଛି। ବର୍ତ୍ତମାନ ସାରା ଓଡ଼ିଶାରେ ଥିବା 56ଟି ହସ୍ପିଟାଲରେ ଆଜିର ଏହି ଶୁଭ ମୁହୂର୍ତ୍ତରେ ଏହି ଯୋଜନାର ଶୁଭ ଉଦ୍ଘାଟନ କରାଯାଉଛି। ଏହି ଅବସରରେ ମୁଁ ଆମର ଆହାର ବିଷୟରେ କିଛି କହିବାକୁ ଚାହୁଁଛି। ଆମ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିସରର ନୋଡାଲ ଅଫିସର ହିସାବରେ ଆମେ ପ୍ରଥମେ ଆହାର ଆମର ଏହି ସବ୍ ଡିଭିଜନାଲ ହସ୍ପିଟାଲ ପରିସରରେ ଆରମ୍ଭ କରିଥିଲୁ 16/10/2017 ଦିନ। ସେତେବେଳେ ମଧ୍ୟାହ୍ନରେ ଆହାର ଯୋଜନା କାର୍ଯ୍ୟକାରୀ କରାଯାଉଥିଲା। ମଧ୍ୟାହ୍ନରେ 300 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଥିଲା। ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି, କେବଳ ରବିବାର ବ୍ୟତୀତ। ଆଜି ସରକାରଙ୍କ ତରଫରୁ ରାତ୍ରକାଳୀନ ମଧ୍ୟ ସେଭଳି 5 ଟଙ୍କିଆ ଆହାର ଯୋଜନା କାର୍ଯ୍ୟକ୍ରମ କରାଯାଇଛି। ଯେହେତୁ ହସ୍ପିଟାଲରେ ଆମର ବହୁତ ରୋଗୀ ରହୁଛନ୍ତି, ସେମାନଙ୍କର ଆଟେଣ୍ଡାଣ୍ଟ ରହୁଛନ୍ତି, ସେମାନେ ଉପଯୁକ୍ତ ଭାବରେ ଖାଇବାକୁ ଠିକ୍ ସମୟରେ ବି ଦୂର ଦୂରାନ୍ତକୁ ଯିବାକୁ ସେମାନଙ୍କୁ କଷ୍ଟ ହେଉଛି। ତା ଛଡ଼ା ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ରାତିରେ ମଧ୍ୟ ଆହାର ତାଙ୍କ ପାଇଁ ଜରୁରୀ ହୋଇପଡ଼ିବାର ଆବଶ୍ୟକତା ଅନୁଭବ କରି ସରକାର ରାତ୍ରିକାଳୀନ ଆହାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। 150 ଜଣ ଆହାର ପାଉଛନ୍ତି। ଆହାର ଆମର ଟାର୍ଗେଟ୍ 150 ଦିଆଯାଇଛି ଏବଂ ସେଇଟା ଆଜିଠୁ ଆମର ଏହି ମୁଖ୍ୟ ଅତିଥିମାନଙ୍କ ଇଏ କରକମଳରେ ଶୁଭ ଉଦ୍ଘାଟନ ହେବ ଆଉ କିଛି ସମୟ ପରେ।
ପର୍ଯ୍ୟନ୍ତ ଯାହାକି ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ପରିଚାଳିତ ହେଉଛି। ତା ମଧ୍ୟରେ ଆମେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମମାନଙ୍କୁ କିଭଳି ଆମେ ସୁବିଧା ଦେଇପାରିବା, ସୁଯୋଗ ଦେଇପାରିବା, ଇତିମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ।
ଆଜିକାର ମାନେ କାହିଁକି ମାନେ ଆମର ଗରିବ ମାନେ ଯେଉଁମାନେ ଖାଇବାକୁ କେଉଁଠି ପାଆନ୍ତି ନାହିଁ, ସେମାନଙ୍କ ପାଇଁ ଆଜି ବହୁତ ମାନେ ଖୁସିର ଖବର। ଆଉ ଯେଉଁମାନେ ବି ହସ୍ପିଟାଲ ଗରିବ ଲୋକମାନେ ଆସୁଛନ୍ତି ହସ୍ପିଟାଲକୁ, ସେମାନଙ୍କ ପାଇଁ ବହୁତ ଖୁସିର ଖବର। ସେମାନେ 5 ଟଙ୍କାରେ ମାନେ ପେଟ ପୂରା ଖାଇପାରିବେ। ସେଥିପାଇଁ ମୋତେ
ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଥମେ ମୁଁ ଏହି ସଭାରେ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛୁ ଯେ ଅନ୍ନର ଅର୍ଥ ହେଉଛି ଆହାର, ଖାଦ୍ୟ, ଆମେ ଯାହା କିଛି ବି କହିପାରୁ। ଆମର ତିନୋଟି ବେସିକ୍ ନିଡ୍ସ ବା ମୌଳିକ ଅଧିକାର ଅଛି: ଫୁଡ୍, ସେଲ୍ଟର ଏବଂ କ୍ଲୋଥିଂ ବା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ଯାହା ବିନା ମନୁଷ୍ୟ ବଞ୍ଚିବା ପ୍ରାୟତଃ ଅସମ୍ଭବ। କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଆମେ ବସ୍ତ୍ର ଏବଂ ବାସଗୃହ ବିନା ବଞ୍ଚିପାରିବା, କିନ୍ତୁ ଖାଦ୍ୟ ବିନା ଆମେ କେବେ ବି ବଞ୍ଚିପାରିବା ନାହିଁ। କାରଣ ଖାଦ୍ୟ ବିନା କୌଣସି ବି ପ୍ରାଣୀ ବଞ୍ଚିପାରେ ନାହିଁ। ତେଣୁ ଖାଦ୍ୟଟା ଗୋଟେ ଆମର ବେସିକ୍ ନିଡ୍ ହେଇଯାଇଛି। କିନ୍ତୁ ଆଉ ଗୋଟେ କଥା ଅଛି, ଆମର ଖାଦ୍ୟରେ ଅନେକ ଗୁଡ଼ିଏ ଉପାଦାନ ଅଛି, ଯାହାକି ଆମେ ସମସ୍ତେ ଜାଣିଛୁ। ତାହା ହେଉଛି ଆମର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଏବଂ ଜଳ। ଏହି ଛଅଟି ଉପାଦାନକୁ ନେଇ ଖାଦ୍ୟ ଗଠିତ। ପ୍ରତିଦିନ ଏହି ଛଅଟି ଏହି ଯୋଜନାକୁ ଯେମିତି ପୁଅର ଏବଂ ସମସ୍ତେ ନ ଯାଇ ଯେମିତି ପୁଅର ଏବଂ ନିଡି ଲୋକମାନେ ବେଶୀ ଫ୍ୟାସିଲିଟି ପାଇବେ, ସେହି ବିଷୟରେ ଆମେ କରିବା ଏବଂ ହଙ୍ଗର ଯେମିତି ଦୂର ହେବ, ସେମିତି ଆମେ ମଧ୍ୟ ଏହି ଆହାର ଯୋଜନାକୁ ସ୍ୱାଗତ କରିବା ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବା। ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, SHG ମହିଳାମାନେ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ଏଇ ରାତ୍ରକାଳୀନ ଆହାର କେନ୍ଦ୍ରର ଆଜି ଇନାଗୁରେସନ୍ ବା ଆଜି ଆମେ ଏକୁ ଉଦ୍ଘାଟନ କରିବାକୁ ଯାଉଛୁ। ଏହି ଶୁଭ ଅବସରରେ ଆପଣମାନଙ୍କୁ ଏଠାକାର ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ମୁଖ୍ୟ ବକ୍ତା ହିସାବରେ ମ୍ୟାଡ଼ାମ୍ ଯାହା ସବୁ କହିଗଲେ, ଅତି ଉପାଦେୟ କଥା ଆପଣମାନଙ୍କୁ କହିଗଲେ। ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଆବଶ୍ୟକତା। ଖାଦ୍ୟ, ବସ୍ତ୍ର, ବାସଗୃହ ବିନା ଆମର ଜୀବନଯାପନ କରିବା ଅସମ୍ଭବ। ସେଥିମଧ୍ୟରୁ ଖାଦ୍ୟ ନିହାତି ଆମ ପାଇଁ ଅପରିହାର୍ଯ୍ୟ। ଖାଦ୍ୟ ଆମକୁ ଶକ୍ତି ଯୋଗାଏ, ବଞ୍ଚିବା ପାଇଁ ଖୋରାକ ଯୋଗାଏ। ଭଲ ଭାବରେ ରନ୍ଧାଯାଉଛି ଏବଂ ଏଇ ଖାଦ୍ୟକୁ ଆପଣମାନଙ୍କୁ ଦିଆଯାଉଛି। ସେଇଟା ଆପଣ ରାତ୍ରିକାଳୀନ ଆମର ଏଠି ଆହାର କେନ୍ଦ୍ରର ଉଦ୍ଘାଟନ ହେଲା, ସେଠାରେ 150ଟା ମିଲ୍ ଆମର ଦିଆଯିବ ପ୍ରତ୍ୟେକ ଦିନ, କେବଳ ରବିବାରକୁ ଛାଡ଼ି। ତେଣୁ ମୁଁ ଆଶା କରୁଛି ଯେ ଏଇଟା ଏଇ ସରକାରଙ୍କର ଏଇ ଯେଉଁ ନୂଆ ଗୋଟେ ପଦକ୍ଷେପ ସରକାର ନେଲେ, ରାତିରେ ମଧ୍ୟ ଲୋକଙ୍କୁ ଖାଦ୍ୟ ଯୋଗାଇବାର, ଏହାର ଫାଇଦା କହି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ପଦ୍ମପୁର ମାଧ୍ୟମରେ ରାତ୍ର ଆହାର ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଏଲିଜା ମିଶ୍ର ତାଙ୍କ ବ୍ୟସ୍ତବହୁଳ କାର୍ଯ୍ୟକ୍ରମରୁ ବାହାର କରି ତାଙ୍କ ମୂଲ୍ୟବାନ ସମୟ ଦେଇ ସଭାକୁ ସଫଳ କରିଥିବାରୁ ମୋ ତରଫରୁ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ପଦ୍ମପୁର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଖ୍ୟ ବକ୍ତା ଶ୍ରୀମତୀ ସେବାଶ୍ରୀ ଭୋଇ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ବାଳିକା ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ପଦ୍ମପୁର, ତାଙ୍କର ମୂଲ୍ୟବାନ ସମୟ ଦେଇ ସଭାକୁ ସଫଳ କରିଥିବାରୁ ମୋ ତରଫରୁ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ବହୁତ ବହୁତ ଧନ୍ୟବାଦ। ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଡକ୍ଟର ରାଜୁ ନାୟକ, ଭାରପ୍ରାପ୍ତ ଉପଖଣ୍ଡ ଚିକିତ୍ସା ଅଧିକାରୀ, ତାଙ୍କର ମୂଲ୍ୟବାନ ସମୟ ଦେଇ ସଭା କାର୍ଯ୍ୟକୁ ସଫଳ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଉପଖଣ୍ଡ ସୂଚନା ଅଧିକାରୀ ଓ ଲୋକସମ୍ପର୍କ ଅଧିକାରୀ ପଦ୍ମପୁର ଉପସ୍ଥିତ ରହି ସଭା କାର୍ଯ୍ୟ ସଫଳ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଟିକେ ମ୍ୟାଡ଼ାମ୍ ରୁହନ୍ତୁ।
ଯେମିତି ଆମେ ଚାହିଁବା ଟୋକନ ମାନେ ସେଇଠୁ ନେଇକି ଆମେ ଏଇଟା ପ୍ଲେଟ୍ ଧର୍ମା। ଟୋକନ ମାନେ ନେଇକିରି ଦୟାକରି ଇଆଡ଼େ ମା ମାନେ ନିଜେ ଆସ।
କରି ଆମେ ସେଟାକୁ 500କୁ ପରିବର୍ତ୍ତିତ କରିବାକୁ ଚେଷ୍ଟା କରିବୁ। ଆଉ ରାତି ବେଳେ 150ଟା ବର୍ତ୍ତମାନ ଟ୍ରାଏଲ୍ ବେସିସ୍ 2-3 ଦିନ ଚାଲିଥିଲା। ସେଟା ଆଜି ଉଦ୍ଘାଟନ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ 150ଟା ସଫିସିଏଣ୍ଟ ହେଉଛି କି କମ୍ ହେଉଛି କି ଅଧିକ ହେଉଛି। ତାପରେ ଆମେ ତାପରେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଆପଣଙ୍କ ପରିଚୟ?
ସୌମ୍ୟ ମହାପାତ୍ର ମୋ ନାଁ, ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ପଦ୍ମପୁର NAC ଗୃହ ନଗର ବିଭାଗର।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ରାତିରେ ଆହାର ଦିଆଯିବ, ତା ବିଷୟରେ କ'ଣ କହିବେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟ ଅଭିଳାଷ ଥିଲା ଯେ ଯେଉଁମାନେ ଗରିବ ଶ୍ରେଣୀର ଏଫୋର୍ଡ କରିପାରୁନାହାନ୍ତି ଖାଇବାକୁ, ମେନ୍ ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ତଙ୍କ ଯେମିତି ପହଞ୍ଚିବ। ଏବେ ସରକାର ଆବାସ ଯୋଜନା ନିଜେ କରିଥିଲେ ତାଙ୍କ ତରଫରୁ। ତାପରେ ଆହାର ଯୋଜନା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆହାର ପ୍ରୋଜେକ୍ଟରେ ଦିନ ଭଳିଆ ଫାଷ୍ଟ ଆମର 5ଟା ମହାନଗର ନିଗମରେ ହେଇଥିଲା, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା। ତାପରେ ଏହାକୁ ଆମ ଓଡ଼ିଶାରେ ସମସ୍ତ ସହରାଞ୍ଚଳରେ କରିବାକୁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପ୍ରଚେଷ୍ଟା କରିଥିଲେ ଏବଂ 110ଟି ଆମର ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଏନ୍ଏସିରେ ଆହାର ବର୍ତ୍ତମାନ ଦିନ ଭଳିଆ କାର୍ଯ୍ୟ କରୁଥିଲା। ଆମର 30ଟା ଜିଲ୍ଲାରେ 30ଟା ଡିଷ୍ଟ୍ରିକ୍ଟ ଆହାର ସୋସାଇଟି କାର୍ଯ୍ୟ କରିଅଛି ଏବଂ କଲେକ୍ଟର ଏହାର ଚେୟାରମ୍ୟାନ୍ ଅଛନ୍ତି।
ବର୍ତ୍ତମାନ ଆହାର 5 ଟଙ୍କାରେ ସୁଲଭ ମୂଲ୍ୟରେ ଗରିବମାନେ, ସରକାର ଏଟା ସମସ୍ତ ସହରାଞ୍ଚଳର ଚିକିତ୍ସାଳୟରେ କରିଛନ୍ତି, କାରଣ ନା ସହରାଞ୍ଚଳରେ ଯେଉଁ ଆସୁଛନ୍ତି ରୋଗୀମାନେ, ସେମାନେ ବିଶେଷ ଉପକୃତ ହେବେ ଏବଂ ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ସିଏ ବି ସହଜରେ ଆହାର ପାଇପାରିବେ, କାରଣ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଗୋଷ୍ଠୀ ସଂଗଠିକା, ପଦ୍ମପୁର ଏନ୍ଏସି।
ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ, ରାତିରେ ମାନେ ଆହାର ଦିଆହେବ, ଗୋଟେ ନୂଆ ଯୋଜନା ଆରମ୍ଭ ହେଲା ଓଡ଼ିଶା ସରକାରଙ୍କ ତରଫରୁ, ତାହା କେତେ ଦୂର କାର୍ଯ୍ୟକାରୀ ହେବ, କ'ଣ ହେବ, ତା ବିଷୟରେ ଟିକେ
ସେଇଟା ତ ସରକାରଙ୍କର ବହୁତ ଭଲ ପଦକ୍ଷେପ ଗୋଟେ। ରାତିରେ ଯେଉଁ ରୋଗୀମାନେ ଆସୁଛନ୍ତି, ଯଦି ହସ୍ପିଟାଲରେ ସେ ଆହାର କେନ୍ଦ୍ର ଖୋଲିଲା, ରାତିରେ ବି ସେମାନେ ଆରାମରେ ଖାଇପାରିବେ। ତାପରେ ସୁସ୍ଥ ଖାନା, ଯିଏ ପୁଷ୍ଟିକର ଖାନା ଦିଆଯାଉଛି ସେମାନଙ୍କୁ।
ଆଜି ମୁଁ ନାଁ Dharmapriya Sethi, MS computer programmer, Padampur NAC।
ସାର୍, ଆପଣଙ୍କର ପରିଚୟ? ଆଜିର ପ୍ରୋଗ୍ରାମ ବିଷୟରେ।
ଆଜି ଆମର ରାତ୍ର ଆହାର ଯୋଜନାର ଶୁଭାରମ୍ଭ ଦିନ ଥିଲା। ଆଜି ଆମର ଓଡ଼ିଶା ସରକାର ଯେଉଁଠି ଆମର ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇଟା ଥିଲା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ତାଙ୍କର ବାପାଙ୍କର ଏଇଟା ଗୋଟେ ପ୍ରୋଜେକ୍ଟ ବି ଥିଲା, ଯେଉଁଟାକି ସେ ଆଜି କାର୍ଯ୍ୟକାରୀ କରିଛନ୍ତି। ଆମର 1 ଏପ୍ରିଲ 2015ରୁ ଆହାର ଯୋଜନା ଆମର ଓଡ଼ିଶାରେ କାର୍ଯ୍ୟକାରୀ ହୋଇଯାଉଛି। ପ୍ରାରମ୍ଭରୁ ଆମର 11ଟାରୁ 3ଟା ଦିନବେଳା ଖାଦ୍ୟ ଯୋଗାଇ ଦିଆଯାଉଥିଲା ଓଡ଼ିଶାବାସୀଙ୍କୁ। ଏହାଦ୍ୱାରା ଆମର ଆଗରୁ ଯେଉଁ ଖାଦ୍ୟ ବା ଭୋକରେ ଯେଉଁ ଲୋକମାନେ ପ୍ରାଣ ହରାଉଥିଲେ, ଏହି କାର୍ଯ୍ୟ ଦ୍ୱାରା ଯେଉଁଟାକି ଆମର ବହୁତ ଗରିବ ଏବଂ ବିପିଏଲ୍ ଶ୍ରେଣୀର ଲୋକମାନେ, ଯେଉଁଟାକି ଶ୍ରମିକ ଲୋକ ସବୁ ଅଛନ୍ତି, ଯେଉଁଟା ବହୁତ ମାତ୍ରାରେ ଉପକୃତ ହେଲେ। ଏଇଟା ଆଗରୁ ଦିନବେଳା କାର୍ଯ୍ୟକାରୀ ହେଉଥିଲା, ବର୍ତ୍ତମାନ ଏବେ ଏହା ରାତି ବେଳା ବି କାର୍ଯ୍ୟକାରୀ କରିବ, ଯାହାଫଳରେ ଗୋଟେ ଭିକ୍ଷୁକ ହେଉ ବା ଶ୍ରମିକ ହେଉ, ସେ ଆରାମସେ ତା ପେଟକୁ ଗୁଣ୍ଡେ ଭାତ ମୁଠେ ଖାଇପାରିବ ଏବଂ ତା'ର ଜୀବନକୁ ମାନେ ବଞ୍ଚିପାରିବ।